ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୋନମ ସୋନୁ ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ମୁଁ ସକାଳୁ ଗାଧୋଇ ପାଧେଇ ଛତୁଆ ଖାଇ ଏବେ ବାହାରି ଯାଇଥିଲି ଅଫିସ୍। ତ ଅଫିସରୁ କାମ ସାରିଲା ପରେ, ଅଫିସ୍ ଓଭର ପରେ ଇଭିନିଂରେ ମୁଁ ଏବେ ବାହାରି ଆସିଥିଲି। ତ ଏବେ ତ 8:30ରୁ 9ଟା ରାତି ହେଇଗଲାଣି। ମୁଁ ଫାଇନାଲି ବସ୍ରେ ବସିଯାଇଛି। ତ ମୁଁ କୁଆଡ଼େ ଯାଉଛି, ସେଇଟା ଜାଣିବା ପାଇଁ ଆପଣ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ତ ମୁଁ ଏବେ ପହଞ୍ଚି ଯାଇଛି ମୋ ଡେଷ୍ଟିନେସନରେ। ଏଠି ଦିଦିଙ୍କର ବୋର୍ଡ଼ ଦେଖି କିଛି ଲୋକ ଜାଣିସାରିବେନି ଯେ ମୁଁ କୁଆଡ଼େ ଆସୁଛି। ଇଏ ହେଉଛନ୍ତି ମୋ ବାବା। ତ ମୋତେ ଯାଇଥିଲେ ବସ୍ ଷ୍ଟପ୍ରୁ ଆଣିବା ପାଇଁ। ତ ବସ୍ ତ ସକାଳ 5ଟାରେ ଲଗେଇବା କଥା, କିନ୍ତୁ ଟିକେ ଲେଟ୍ କରିଦେଇଥିଲା, ମାନେ 6ଟାକୁ ପରେ। ତ ବାବା ପୁରା 4ଟାରୁ ଉଠିକି ଯାଇଛନ୍ତି ମୋତେ ଆଣିବା ପାଇଁ। ଏଇଟା ହେଉଛି ଆମ କ୍ୟାମ୍ପସ୍, ୟୁନିଭର୍ସିଟିର କ୍ୟାମ୍ପସ୍ ଏଇଟା। ତ ଯେହେତୁ ସକାଳୁ କେହି ବି ନାହାନ୍ତି, କ୍ୟାମ୍ପସ୍ ପୁରା ଫାଙ୍କା। ତ ଇଏ ହେଉଛି ଆମ ଝିଅ, ସକାଳୁ ସକାଳୁ ଶୋଇକି ଉଠିଛି। ତାପରେ ମୁଁ ଗାଧୋଇ ପାଧେଇ ଟିକେ ଚାହା ବିସ୍କିଟ୍ ଖାଇଦେଲି।
ସକାଳୁ ସକାଳୁ କି କଷ୍ଟ କି! ସକାଳ ଭୋରୁ 9ଟା ବେଳୁ ମୁଁ ଉଠିଲିଣି, ଭୋର 4ଟା ବେଳୁ ଉଠିଲିଣି ତୋ ପାଇଁ।
ଭାଇ କହୁଛି, ତୋ ପାଇଁ ମୁଁ ଆଜି 4ଟା ରାତିରେ ଉଠିଛି। ଆଜି ହେଉଛି ସରସ୍ୱତୀ ପୂଜା। ଯେହେତୁ ଆମ ଝିଅ ପୁରା ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଏଠି ନାନୀ ଖାଇବା ବନାଉଛି, ପୁରୀ ଆଳୁ ତରକାରୀ। ତ ଆମେ ଖାଇସାରି ଆମେ ଏବେ ବାହାରି ଗଲୁ ଗୋଟେ ଜାଗାକୁ।
ହାଏ ହାଏ, ମୋର ଅଫିସ୍ ଅଛି, ଫିର୍ ବି ମୁଁ ବୁଲୁଛି ଏଇ କଥା।
ତ ଆମେ ଏବେ ଆସିକି ବସ୍ରେ ପହଞ୍ଚି ଯାଇଛୁ। ଆମେ ନାନୀ, ମୁଁ, ଝିଅ, ଆମେ ଏବେ ଯାଉଛୁ ତାତୁଙ୍କ ଘରକୁ। ତ ତାତୁଙ୍କ ଘରକୁ ପହଞ୍ଚି ସାରିଲା ପରେ ଆମେ ଖାଇସାରିଲା ପରେ ଆମେ ଏବେ ଶାଢ଼ୀ ପିନ୍ଧିକି ବାହାରି ଆସିଲୁ, କାହିଁକିନା ଆଜି ହେଉଛି ସରସ୍ୱତୀ ପୂଜା।
ଘରେ ପହଞ୍ଚି ତ ଖାଇବା କୁଆଡ଼େ ଯାଉଛୁ ସେଇଟା ଦେଖିବେ ନେକ୍ସଟ ଭିଡ଼ିଓ।
ଆଉ କୋଲକାତା, ମାନେ ମୁଁ ଏବେ କୋଲକାତା ଆସିଛି। କୋଲକାତାରେ ସରସ୍ୱତୀ ପୂଜାକୁ ଭାଲେଣ୍ଟାଇନ୍ ଡେ ରୂପରେ ପାଳନ କରାଯାଏ। ଆଉ ସବୁ ସୁନ୍ଦରୀ ତରୁଣୀମାନେ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧି ଗେଟଅପ୍ ନେଇ ସବୁ ବୁଲିବାକୁ ଯାଆନ୍ତି। ତ ଆମେ ବି ନୂଆ ମା, ମାମାଲି, ନାନୀ, ମୁଁ, ଝିଅ, ଆମେ ବି ଚାଲି ଯାଇଥିଲୁ ବୁଲିବା ପାଇଁ। ଇଏ ହେଉଛନ୍ତି ସରସ୍ୱତୀ ମା, ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା। ତ ତାପରେ ଇଏ ହେଉଛନ୍ତି ମୋ ନୂଆ ମା, ମାନେ ମୋ ଦାଦାଙ୍କର ସୁନ୍ଦରୀ ସ୍ତ୍ରୀ। ତ ସେଠୁ ଆମେ ବୁଲାବୁଲି କରିସାରିଲା ପରେ ନାନୀ ଟିକେ ପାର୍ଲର ଗଲା। ତ ଆମେ ଏବେ ତାତୁଙ୍କ ଘରକୁ ପୁଣି ଆସି ତ ଏବେ କ୍ୟାମ୍ପସକୁ ରିଟର୍ଣ୍ଣ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଆଉ ସର୍ଟ ବ୍ଲଗ୍ରେ। ଜୟ ଜଗନ୍ନାଥ।